ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ବିଶ୍ୱଜିତ ଓଝା ଆପଣମାନଙ୍କ ସମ୍ମୁଖରେ ଆଜିର ଏହି ନୂଆବର୍ଷର ପ୍ରାରମ୍ଭିକ ମୁହୂର୍ତ୍ତରେ। ବନ୍ଧୁଗଣ, ମୁଁ ଜାଣେ ଆପଣମାନେ ସମସ୍ତେ ଯିଏ ଯେଉଁଠି ନା ଥାଆନ୍ତୁ ନା କାହିଁକି, ସମସ୍ତେ ନିଜର ଜୀବନ ଜୀଇବା ପାଇଁ ସଂଘର୍ଷ କରୁଛନ୍ତି, ନିଜର କ୍ୟାରିୟରରେ ଆଗକୁ ଯିବା ପାଇଁ ଲାଗି ରହିଛନ୍ତି। ସେ ବ୍ୟବସାୟ ହେଉ କି ବାଣିଜ୍ୟ ହେଉ, ଚାଷବାସ ହେଉ, ଯାହା କିଛି ହେଉ, ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ଛାତ୍ର କି ଶିକ୍ଷକ, ଅଭିଭାବକ କି ଯେଉଁମାନେ ଚାକିରି ବାକିରି କରିଛନ୍ତି, ସମସ୍ତେ ନିଜ ନିଜ କ୍ଷେତ୍ରରେ ଉଦ୍ୟମ ରହିଛନ୍ତି। ଯାହା ହଉ, ବର୍ତ୍ତମାନ ଜିରୋ ନାଇଟ୍ ଅତୀତ ହୋଇଛି, ପୁଣି ଏକ ନୂଆ ବର୍ଷ ଆମେ ପଦାର୍ପଣ କରିଛନ୍ତି ଇଂରାଜୀ ନୂଆବର୍ଷ 2023ରେ। ଇତି ଅବସରରେ ଆପଣମାନଙ୍କ ଉଦ୍ଦେଶ୍ୟରେ ମୋର ଏହି ଗୋଟିଏ ବାର୍ତ୍ତା। ବାର୍ତ୍ତା କିଛି ନୂଆ ନୁହେଁ, ଏକଦମ ପୁରୁଣା, କେବଳ ଆପଣମାନଙ୍କ ସମ୍ମୁଖରେ ପୁଣି ଥରେ ଉପସ୍ଥାପନ କରିବା कि असफलता एक चुनौती है, असफलता एक चुनौती है, इसे स्वीकार करो। असफलता एक चुनौती है, इसे स्वीकार करो। क्या कमी रह गई देखो और सुधार करो। क्या कमी रह गई देखो और सुधार करो। जब तक ना सफल हो, जब तक ना सफल हो, नींद चैन को त्यागो तुम। जब तक ना सफल हो, नींद चैन को त्यागो तुम। संघर्ष के मैदान छोड़कर मत भागो तुम। संघर्ष के मैदान छोड़कर मत भागो तुम। कुछ किए बिना ही जय जयकार नहीं होती, कुछ किए बिना जय जयकार नहीं होती। कोशिश करने वालों की कभी हार नहीं होती, कोशिश करने वालों की कभी हार नहीं होती। ବନ୍ଧୁଗଣ, ହରିବଂଶ ରାୟ ବଚ୍ଚନଙ୍କର ଏହି କାଳଜୟୀ କବିତାର ଗୋଟିଏ ପଙ୍କ୍ତି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି। ମୁଁ ଆଶା କରୁଛି ଏହି ପଙ୍କ୍ତି ମଧ୍ୟରେ ଛୁପି ରହିଥିବା ଯେଉଁ ଅନ୍ତର୍ନିହିତ ପ୍ରେରଣାଟି ଏ ନୂଆ ବର୍ଷରେ ଆପଣଙ୍କ ସମସ୍ତଙ୍କ ପାଇଁ ଏକ ଖୋରାକ ଯୋଗାଉ, ତାକି ଆପଣମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଉନ୍ନତି ଲାଭ କରନ୍ତୁ, ଆଗକୁ ବଢ଼ନ୍ତୁ ଆଉ ସଫଳ ରହନ୍ତୁ। ବନ୍ଧୁଗଣ, ସମସ୍ତଙ୍କ ପାଇଁ ଏହି ଇଂରାଜୀ ନୂଆବର୍ଷ ଶୁଭେଚ୍ଛା ଜଣାଇ ମୁଁ ଆଜିର ମୋର ଏହି ବକ୍ତବ୍ୟକୁ ସାଙ୍ଗ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଆନନ୍ଦରେ, ଶାନ୍ତିରେ, ଆପଣଙ୍କର ଏଇ ଉଲ୍ଲାସ ମଧ୍ୟରେ ଏଇ ନୂଆ ବର୍ଷଟିକୁ ଆରମ୍ଭ କରିବେ ଏବଂ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଯାଇ ଯାଇ ନିଜ ନିଜ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟଜଗନ୍ନାଥ।